ଦୀପକ କୁମାର ସାହୁ, ସରପଞ୍ଚ, ଖଇରଙ୍ଗ ଗ୍ରାମ ପଞ୍ଚାୟତ।
ଆଜି ସକାଳୁ ସକାଳୁ 30 ଜଣ ଲୋକ ଦେଇସାରିଲେଣି ଭୋଟ। କେତେ ଖୁସି, କେତେ ମାନେ ବହୁତ ଭଲରେ ଭଲରେ ଚାଲୁଛି ଆପଣଙ୍କର ଇଏ?
ଆଜ୍ଞା, ଏଇଟା ହେଉଛି ଗୋଟେ ଗଣତନ୍ତ୍ରର ପର୍ବ। ଏଇ ପର୍ବରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ଉତ୍ସୁକତାର ସହ ଭୋଟିଂ କରିବାକୁ ଲୋକମାନଙ୍କ ମଧ୍ୟ ଗୋଟେ ଆଗ୍ରହ ଅଛି। ଆଉ ମୁଁ ଆଶା କରୁଛି ଲୋକ ଡେଭଲପମେଣ୍ଟ ନାରାରେ ଭୋଟିଂ କରିବେ, ଡେଭଲପମେଣ୍ଟ ପାଇଁ ଭୋଟ କରିବେ।
ମୁଁ ଦେଖିଲି ଏଠି କିଛି କଜିଆ ଫଜିଆ କିଛି ମାନେ ଗାଳି କିଛି ମାନେ ମଦ ପିଇକୁ ଗାଳି ଫାଳି କରନ୍ତି, ଏଠି କିଛି ନାହିଁ ଏଠି?
ଆମ ପଞ୍ଚାୟତରେ ସେମିତି କିଛି ଘଟଣା ଘଟିନି କି ଘଟିବାର ନାହିଁ। ମୁଁ ଆଶା କରୁଛି ଶାନ୍ତି ଶୃଙ୍ଖଳାରେ ନିଶ୍ଚିତ ଭାବରେ ଭୋଟିଂ ଚାଲିବ ଏବଂ ବହୁତ ଭଲ ଭୋଟିଂ ହେବ।
ଲକ୍ଷ୍ମୀଧର ମଲ୍ଲିକ, ସରପଞ୍ଚ, ଗରାମ।
ଆଜି ତୁମ ପଞ୍ଚାୟତରେ ଭୋଟ ହେଉଛି, କେତେ ଖୁସି, କେତେ ଆନନ୍ଦ ଆଉ କେତେ?
ବହୁତ ବହୁତ ଆନନ୍ଦ, ଭଲରେ ଚାଲିଛି, କୌଣସି କଳି ଫଳତା ନାହିଁ, ସୁବିଧାରେ ଚାଲିଛି। ଆମେ ବି ଆଗରୁ ଯେତେବେଳେ କରୁଥିଲୁ କ୍ୟାମ୍ପନିଂ, ଆମେ ଭାଇ ଭାଇଚାରାରେ କ୍ୟାମ୍ପନିଂ କରୁଥିଲୁ। ଆମ ଭିତରେ କୌଣସି ମନାମନାନ୍ତର ନାହିଁ। ପ୍ରାୟ ସବୁ ଦଳ ଏକାଠି ହଉ, ଏକାଠି ବସୁ, ସବୁ କିଛି ଆମର କିଛି ଅସୁବିଧା ନାହିଁ।
କେତେ ଲୋକ ସକାଳୁ ଆସି ଭୋଟ ଦେଲେ?
ସକାଳୁ 50-60 ଜଣ ଭିତରେ ବସୁଛନ୍ତି, କାହିଁକିନା ସକାଳୁ ଟିକେ ମେସିନ୍ ରହିଲା, ଦୁର୍ବଳ ହେଇ ଡେରି ହେଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତଥାପି ବହୁତ ସକାଳୁ ଲୋକ ବି ଲାଇନ୍ ଦେଇ ଦେଇଛନ୍ତି, ଲାଇନ୍ରେ ବି ଲୋକ ଠିଆ ହେଇଛନ୍ତି, ପ୍ରାୟ ଭଲ ବହୁତ ଚାଲିଛି।
ଆଉ ଲୋକମାନଙ୍କୁ ମାନେ ଥଣ୍ଡା ପାଣି ଫାଣି ସୁବିଧା ଏବଂ ଖରାରେ ଠିଆ ହେଲେ?
ସେବା ଦଳ ଅଛନ୍ତି, ସେମାନଙ୍କୁ ପାଣି ଯୋଗାଇବା ପାଇଁ ସେବା ଦଳ ଅଛନ୍ତି। ଆମର ଅଙ୍ଗନବାଡ଼ି ବାଲା ଅଛନ୍ତି, ଆଶା ବାଲା ଅଛନ୍ତି, ସେମାନଙ୍କୁ ସବୁ ନିୟୋଜିତ କରାଯାଇଛି, ସେମାନେ ପାଣି ଦେବେ। ଯେଝା ଡ୍ୟୁଟିରେ ଯେଝା ଅଛନ୍ତି, କିଛି ଅସୁବିଧା ନାହିଁ।
ପରିଚୟ କହିବେ?
ମୁଁ ଗରାମ ପଞ୍ଚାୟତର ଏକ୍ସ ସରପଞ୍ଚ ଦୀପାରାଣୀ ଜେନା।
ଆଜି ତମ ଏଠି ଭୋଟରେ ଗୁଡ଼େ ଲୋକ ଠିଆ ହେଇଛି, କ'ଣ ଲୋକମାନେ କମ୍ପ୍ଲେନ୍ ଦେଉଛନ୍ତି, ଏଇଟା କ'ଣ?
କ'ଣ କରିବା, ଇଏ ତ ମାନେ ଖରା ଦିନଟା, ତଥାପି ବ୍ୟବସ୍ଥା ହେଇଛି। ଆଉ ଆମ ସରପଞ୍ଚ ତ ଯାହା କରିଛନ୍ତି, ଅଙ୍ଗନବାଡ଼ି ଆଶାକର୍ମୀ ସେଠି ଅଛନ୍ତି, ତାପରେ ରେଡ଼କ୍ରସରେ ବି ପିଲା ଆସୁଛନ୍ତି ସ୍କୁଲରୁ, ମାନେ ସିନିୟର ସିଟିଜେନ୍ ମାନଙ୍କୁ ଆମେ ଠିକ୍ସେ ନେଉଛୁ, ତାଙ୍କୁ ରେଷ୍ଟ ବି ଦେଉଛୁ। ଆଉ ଏଇଟା ତ ହେବ, ଯାହା ବି ହେଲେ ଟିକେ ତ କଷ୍ଟ ହେବ। ଯେତେବେଳେ ଆମେ ଦେଶର ଭାଗ୍ୟ ନିର୍ଦ୍ଧାରଣ କରୁଛୁ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆମେ ବାଛୁଛୁ, ବିଧାୟକ ମହୋଦୟଙ୍କୁ ବାଛୁଛୁ, ଟିକେ ତ କଷ୍ଟ ହେବ, କରିବା କ'ଣ? ଆଉ ପ୍ରଶାସନ ଠିକ୍ ଅଛି।